ନଈଡିହ ଗ୍ରାମସ୍ଥ ଶ୍ରୀଲ ଶ୍ରୀଯୁକ୍ତ।
ଏଥିରେ ବି ଲାଗିବ କଣ? ରତନୀ ପୁରା ଏକାଥରକ ଚୁପ୍, ରତନୀ ପୁରା ଏକାଥରକ ଚୁପ୍। ହାଇ ମାଙ୍କଡ। ତୁ ଟାଣିବୁ କେତେବେଳେ? କେତେ ଟଙ୍କା କୋଉଥିର? ବ୍ଲୁ ହେଭେନ ର। ସେ ଖେଳୁଛି ତା ଜାଗା ନା ଆସିନି। ଧର, ତୁ ଯା। ନା, ତୁ ଯାଏନି। ସେ କହିଦେଲା ବୋଲି ଦାଦା ଆସି ଚାପି ହେଇଗଲାଣି ମୁହଁକୁ ପୁରେଇକି। ଆସିନା, କେହି ଆସିନାହାନ୍ତି, ଯା ଖେଳିବି ଆୟା ପାଖରେ ଯା। ଯା, କେହି ଆସିନାହାନ୍ତି, ଜାଣି ଆୟା ପାଖରେ ଖେଳିବୁ। ବର୍ଷା ହଉଛି। ଏଇଠି କଣ ପୋକ କାମୁଡି ପକେଇଲା। ଏଇଠି ସାଥେ ପଳେଇଆ। ଟେକା ଟେକି କଣ ତୋର ବ୍ଲୁ ମାସ୍କରା ନେଇ ଆୟାକୁ ନେଇ ଯା ଦବୁ।
ସେ ଗୋଟେ ଆଈ ମାନେ ହଁ ଗୋଟେ ଆଈ ଆଇଛି, ସେ ଆଣିକି ଦେଇଦେଲା, କହିଲା ପୁଅକୁ ଦେବ ଖାଇବ ଆଇଛି।
ନେଇ ଆୟାକୁ ନେଇ ମିଠା ଦେଇଦେବୁ, ନେଇ ଯା।
ଆୟା ରଖିଦେଲା, ଆୟା ଆଣିଥିଲା।
ତୁ ଖାଇଛୁ ବୋଧେ, ଭୁଲି ଯାଉଛୁ। ଆରେ, ସେ ମିଠା ଦଉଛି, ଔଷଧ ମୁଳିକା କରି ପକେଇ ଦିଏ। ଏତିକି ଏତିକି ରସଗୋଲା ବା 20 ଟଙ୍କିଆ ରସଗୋଲା, ସବୁ 20 ଟଙ୍କିଆ। ସିଏ ଔଷଧ ହଉ ପଛେ ରତନୀ ଖାଇଯିବ। ଔଷଧ ନ ହେଇଥିଲେ ସେ ଖାଇନଥାନ୍ତା।
ଗୋଲାପଜାମୁ ଏତିକି ରସଗୋଲା ଜେଜେମା ଖାଇଛି।
ଔଷଧ କରିଦେଇଥାନ୍ତା ସବୁ। ଔଷଧ କରିକି ପକେଇ ଦେଇଥିବ କିଏ।
ନା ଲୋ, ନେଇଯାଉଥିଲା ଜାମୁକୋଳି ଇଏ ଏଇ ସାବିତ୍ରୀ ପରେ ପରେ।
ତୁ ଜାଣିଛୁ?
ଜେଜେମା ଲୋଭ ସମ୍ଭାଳି ପାରିଲାନି, ଖାଇଲା। ମତେ କହିଲା, ରତନ ଯଦି କିଛି ମୋର ହୁଏ ତାହେଲେ ମୁଁ କହିଲି ରତନ ମିଠା କରିକି ମତେ ମିଠା ଏତେ ସୁନ୍ଦର ମିଠା, ମିଠା ମୋ ପାଟିରେ ଆଜି ଅଛି।
ଅଛି ଦେଖ ନା କଣ ଦେଖିବା।
ନା, ମୁଁ ଟେରା ପଣ୍ଡା ଦୋକାନ ମିଠା ଖାଇ ମୁଁ ଜାଣିନି।
ଟେରା ପଣ୍ଡା ଦୋକାନ ମିଠା ଖାଉ, ଚାଲୁନି ଯିବା ଦିନେ ଖାଇକି ଆସିବୁ।
ତୁ ଯାଉଛୁ ଡାକୁନୁ, ଚାପି ପଳଉଛୁ।
ଆଁ?
ଯଦି ମୁଁ ଡାକିବୁ ଟିକେ କଣ ଉତ୍ତମର ଯିବାର ଅଛି, ଡାକୁନୁ।
ତୁ ଦୌଡୁନା, ମୁଁ ଧରିନେ ତୁ ଯାଇ ଯିବୁ ହେଲା। ର, ମୁଁ ଯିମି, ଦୌଡ଼ିକି ଯିମି, ତାକୁ ଧରିମି, ତାପରେ ଯାଇ ତୁ ଯିବୁ ହେଲା। ର, ସେ ଚାପି ଛିଡା ହେଲା, ଆମେ ଯିବା ନା ସାଙ୍ଗେ ସାଙ୍ଗେ ପଳେଇବା। ର, ଟେଙ୍ଗେ ଟେଙ୍ଗେ କରୁଛୁ, ର ର, ସେ ଟେଙ୍ଗେ ଟେଙ୍ଗେ କରୁଛି, କରୁ କଣ ଟେଙ୍ଗେ ଟେଙ୍ଗେ କରୁଛି। ନା, ଗୋଟେ ଗୋଟେ ନେବା ପଡିଆ ପର୍ଯ୍ୟନ୍ତ ଜାଣୁ ଗୋଡ଼ ଭାସିନି। ସେ ଆସୁ ଆସୁ ନା, ମୁଁ ଜମା ବଲ୍ ଦେମିନି, ପଳେଇ ଚାଲ, ନେଇକି ଆମର ବଲ୍ ପଳେଇ ଚାଲ। ଆସୁ ଆସୁ, ଦେଖିବା କେତେବେଳେ ସେ ଆସିବ। ଆସୁ ଆସୁ, କଣ ଆସୁ, ପାଖକୁ ଆସୁ, ପାଖକୁ ଆସୁ। ହଉ ତୁ ଆୟ, ଦେଖିବା ସେ ଆସୁ, ଦେଖିବା କେମିତି ସେ ବଲ୍ ନବ ଦେଖିବା। ଆସୁ, ଆହୁରି ପାଖକୁ ଆସୁ। ଦା ବଲ୍, ବଲ୍ ଧନ, ପଡିଯିବୁ, ପଡିଯିବୁ। ଯୋଉ ଜମା ଦୌଡ଼ିବୁନି, ଗୋଡ଼ ଛିଣ୍ଡିଯିବ। ନା, ପଡିଯିବୁ। ଚାଲ ପଳେଇ ଚାଲ, ଆମ ଘରୁ ପଳେଇ ଚାଲ। ବର୍ଷା ଉଠେଇଛି କେତେ ଜୋରରେ। ଆମେ ଆସି ଏଠି ଦୋକାନ ନ ଯାଇ ମୁଁ ଏଠି ଫାଷ୍ଟ ଚାଲିଛି। କଣ ଦେଇଦେ ଗେଲି ଦିଦି ବଲ୍, ଗେଲି ଦିଦି ଦେଇଦେ, ଦେଇଦେ ଗେଲି ଦିଦି ବଲ୍, ଗେଲି ଦିଦି ବଲ୍, ଗେଲି ଦିଦି ଦେଇଦେ। ନେଇ ପଳା, ଆମ ଘରୁ ଆମେ ପଳେଇବା। ନା ନା, ଜମା ଦବୁନି, ନେଇ ପଳେଇବ ବଲ୍, ଜମା ଦବୁନି ଧନ। ନା ନା ନା।
ଖେଳିମିନି। ପଡ଼ିଯିବୁ ପା। ନା ପଡ଼ି ଟିସା ମାଉସୀ ଚପଲ ପଟେ ଛାଡ଼ିକି ଗଲା। ଇଆଡ଼େ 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 ଇଆଡ଼େ, ବଲ୍ ଛଡ଼େଇକି ନେଇଯିବ। ଚପଲ ପଟେ ଛାଡ଼ିକି ଯାଇଛି। ପଳେଇ ଚାଲ, ପଳେଇ, ଚପଲ ପଟେ ଛାଡ଼ିକି ଯାଇଛି। ଚପଲ ଚପଲ ଦେ ନା। ଆସିବ, ନିଶ୍ଚିତ ଆସିବ। ଚପଲ ନାଇଁ ତ ନିଶ୍ଚିତ ଆସିବ। ଜମା ଦେ ନା। ଏଇ ଛିଡ଼ା ହବୁ ହେଲା, ଜମା ଯିବୁନି, ବଲ ଦବୁନି। ଚପଲ ହଁ କନା ଚପଲ ନେଲା ପଳେଇବ ଖସିକି। ନା ଯା, ସେ ଗୋଟିଏ ଗୋଡରେ ନ ଦୌଡୁଥିବୁ। ହଁ, ସେଇ ଛିଡ଼ା ହବ, ଜମା ବଲ ଦବୁନି କନା। ଛି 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 ଛି, ଗିଗି ହାତ ହେଲା ଛି। ଡ୍ରେସ୍ ନେଇଥିଲା ଦେଖୁନୁ ଗିଗି ହାତକୁ। ଧୂଳି ନାସନା ମାସନା କାଇଁ ହଉଛୁ? ତୋ ଗୋଡ ଧୁଆ ହବ, ଥାଉ। ତୁ ଆସୁନୁ, କହ ପାଖକୁ ଆସ, ବଲ ଦେମି। ଚପଲ ଦେ ନାହିଁ, ନେଇକି ପଳେଇବ ସେ। କଣ କବାଡି ଠସ୍ ନଈ ତଳେ ତଳେ? କବାଡି ଠସ୍ ନଈ ତଳେ ତଳେ ଖସ। କଣ ମୁଁ ଯିମିନି? ହଁ, ନା ଦେ ନା, ଜମା ଚପଲ ଦେନା, ମିଛ, ଜମା ଦେନା, ଜମା ଦେନା ତାକୁ, ଜମା ଦେବୁନି। ଆଉ ଚପଲ ହଉ ଆଉ ପଟେ ଚପଲ ହଲେଇ ଦେଇ ଯାଇଛି। ସେ ଖାଲି ଗୋଡ କେତେ ଦୌଡ଼ିବୁ ଦେଖିବୁ। ଦିଦିର ଚପଲ ମିଳିଲା। ତୁ ଆଜି କେମିତି ଆମ ଘରକୁ ଆସିବୁ ମୁଁ ଦେଖିବି। ସେ ସେଇ ବଣ ଭିତରେ, କାଦୁଅ ବଣ ଭିତରେ ନ ପଶେଇ ଯାଇଛୁ। ହଁ, ଯା ଯା। ଯା, ସେ ବଣ ଭିତରେ ଆଜି ପଶି ନ ଯାଇଛୁ। ବଲ ନେଇ ପଳେଇବା ବାବା, ତା ପାଖକୁ ପଳଉଛୁ। ବଲ ବଲ ନେଇ ପଳେଇବା ତା ହାତରୁ। ତୁ ତା ପାଖକୁ ଜମା ଯାନା, ବଲ ନେଇ ପଳେଇବ ଧନ, ଜମା ଯାନା। ଏଇ ଜମା ଯାନା, ବଲ ନେଇକି ପଳେଇବ। ତ ଧରି ତ ପାରିବୁନି, ବଲ ଟିକେ ଛାଡ଼ିଦବୁ। ରହୁନୁ, ତୁ ରହୁନୁ। ପଳଉଛି ଫାଡ଼। ଚାଲ ପଳେଇ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ତୁ ଏଇଠିକି ଆଇ। ତୋ ଚପଲ ଲାଗିଛି ନା, ଜମା ଛାଡ଼ିବାନି। ତୁ I ଏଇପଟେ, ମୁଁ ଦେଖେ। ତୁ ଆଗ ଭଲରେ ଏଇଠିକି I. ତୁ ଆଗ ଭଲରେ ଏଇଠିକି I, ତାପରେ ଯାଇ କଥାବାର୍ତ୍ତା। ରତନୀ କଣ କରିବ ମା? ରତନୀ କଣ କରିବ ମୁଁ ଦେଖିନି। ଧର, ଗୋଡ଼ ଛିଣ୍ଡି ଯା। ଟିସା ଟିସା ଦେଖ, ଦୌଡ଼ାନା ତୁ। ଟିସା ମାଉସୀ ଚପଲ କାଇଁ ଦେଇଦେଲୁ? ଟିସା ମାଉସୀ କାଇଁ ଚପଲ ଦେଇଦେଲୁ? ଟିସା ମାଉସୀ ଚପଲ ଦେଇଦେଲା, ଗେଲିକି ବଲ୍ ଦେଇଦେଲା, ଦେଇ ଦେଇକି ଆଇଲା। କେତେ ବଦମାସି। ତାହେଲେ ଘରକୁ ଚାଲ। ଚପଲ ଧୋ, ପିନ୍ଧି ପିନ୍ଧି, ଚପଲ ପିନ୍ଧିକି ଧୋ, ହାତ ଧୋ, ହାତ ଧୋ। ସାବାସ, ପଳେଇ ଚାଲ, ଘରକୁ ଚାଲ, ଘରକୁ ଚାଲ। ନା, କୁଇ କୁଇ ନୁହଁ, ଘରକୁ ଘର। ପଳେଇ ଆଇଲ ଘରକୁ। ହଁ, କୋଉ ଆଣିଲା ନା? ଚାଲ, ଆସ, ଆମେ ଯିବା, ଆସ।
ମୁଁ ବାହାରି ରେଡ଼ି ସାରିଲିଣି, ରେଡ଼ି ହେଇସାରିଲିଣି। ଚାଲନ୍ତୁ, ମୁଁ ଯେଉଁ ଜାଗାକୁ ଯାଉଛି, ଯଦି ଟାଇମ୍ ହେଲା, ଯଦି ଫାଙ୍କା ହେଲା, ତାହେଲେ ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି, ଆପଣମାନେ ଦେଖିବେ। ନହେଲେ ନାହିଁ, ଆଉ ଘରେ ଆସି ଫେର ବ୍ଲଗ୍ କରିମି। ଆଉ ବାହାରୁଛି ତ, କୁଆଡ଼େ ଯାଉଛି ଆସିଲେ କହିମି। ଆଉ ଚାଲ ଆସ। ଏ ସାର୍ଟଟା ଠିକ ଅଛି, ଏଇ ସାର୍ଟ। ଟର୍ଚ ଫର୍ଚ କାଇଁ? ଟର୍ଚ ଫର୍ଚ କାଇଁ? ଏଇ ଏଠି ପାଣି ପକେଇଛି ମା, ଖସରିକି ପଡିବ। ଚପଲ ନବୁ ନା? ଅନ୍ଧାର କିଟିକିଟିରେ ତୁ କେମିତି ଯିବୁ? କୋଉଠି ଲାଇଟ୍ ଜଳୁଛି? ଆଚ୍ଛା, ଆସିବା ଯେତେବେଳେ ସେତେବେଳେ ଗଲେ ହବନି ମା ସାଙ୍ଗରେ? ସେଟା ଆସିବା ଯେତେବେଳେ ଆସିବ ଗଲେ ହବନି? ଏବେଠା ଯାଇ କଣ କରିବ ବସି ସେଠି? ଚାଲ, ତ କହିଲେ ବି ତୁ ଯିବୁ, ନ କହିଲେ ବି ତୁ ଯିବୁ, ଆଉ କହିବାର କଣ ଅଛି? ରହ ପରେ ଗଲେ ହବନି ମା ସାଙ୍ଗରେ? ସେମାନେ ଆଇନେ ତୁ ଗଲେ ହବନି? ସେମାନେ ଆଇନେ ତୁ ଗଲେ ହବନି? ଚାଲୁ। ଅଶାନ୍ତି ନୁହଁ, ମୋ କଥା ସେମାନେ ଆସିବେ ତୁ ଯିବୁ। ଏବେ ଜାଗା ଜୁଗୁତି ନାହିଁ, ଲାଇନ ନାହିଁ, ତୁ ସେଠି କରିବୁ କଣ? ତମେ ଚଢ ନା, ପଡିଯିବୁ ଗାଡି ଉପରେ। ଏଇ ଯିବୁ ଯଦି I. ମନେ ସେ ଆସିଲେ ଯାଇଥାନ୍ତୁ। ସେ ଆଇଲେ ମା ମମି ପଠେଇବି, ଚାପ ପକେଇଦେ ନା, ତମେ ଯିବ ଦି ଜଣ। ଚାଲୁ, ମାନି ମାନେ ଚାଲୁ। ଦେନ୍ ଚାଲନ୍ ଯିବା, ଦେଖିବା କଣ ହଉଛି। ଯଦି ହେଲା ମୁଁ ବ୍ଲଗ୍ ସେୟାର କରିବି, ନହେଲେ ଘରକୁ ଆସି କଥା ହେମି। ଆଉ ସେ ଟ୍ରଚ୍ ନେଇଯାଇଛି, ଆଉ ଗୋଟେ ଟର୍ଚ ମିଳିଲେ ସେଗୁଡ଼ା। I.
Hari ଜଗତ ପ୍ରାଣାଧିପ। ଗୋପବନ୍ଧୁ ଜୀଉଙ୍କ ଶ୍ରୀଚରଣୀ ଶରଣ। ନନ୍ଦୀପୁର ଗ୍ରାମସ୍ଥ ଶ୍ରୀଲ ଶ୍ରୀଯୁକ୍ତ ନଇଡ ଗ୍ରାମସ୍ଥ ଶ୍ରୀଲ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସଙ୍କର ଯଥାବିଧି ବିଧାନ ମାନ୍ୟ ଦିବ୍ୟ ସିଂହ ଦେବ ମହାରାଜଙ୍କ 68 ଅଙ୍କ 1432 ସାଲ ଇଂରାଜୀ ଅବ୍ଦ ସନ 2025 ମସିହା ମଇ 28 ତାରିଖ ବୃଷ 14 ଦିନ ପଣ୍ଡିତ ବାସରେ ବେଳା ମହେନ୍ଦ୍ର ସମୟ ଶୁଭ ଲଗ୍ନ ପ୍ରେରିତ କଲୁ ଭବତା କନିଷ୍ଠ।
ଏଥିରେ ବି ଲାଗିବ କଣ?
ସବୁଆଡ଼େ ତଳ ଉପର ଇଏ କରି।
ହେଲା।
ହୁଁ।
କିଏ ଲିସା କିଏ ସେ ଢାଳି ଦେ ସବୁ ଘିଅ, ତାଙ୍କରି ଘିଅ ଡବା ଥିଲା ଆଣେ।
ସେଇ ଭଲ କିନା ଭଲ ଦେଖ। 7 ଟଙ୍କା ନାଇଁ?
ସେଇ ଘିଅ ଟିକେ ମାରିଦେ। ତାକୁ ସବୁ ଏଇଠିକି ରଖ, ପଛରେ ଇଏ କର।
ଆସିକି।
ରହିଥା, ଗୁଡ଼ ଗୁଡ଼ ଦେ 7 ଟଙ୍କା। ହଁ, ନା, ଟିକେ ଟିକେ ଦେଇ ଦେଇଯିବ।
4, 5, 6।
ଦେ ହଳଦୀ କି ଆଗରେ ଢାଳି ଦବ।
ଗୁଆ ହଳଦୀ ଗୋଳେଇ ପକେଇବି ନା ଆଗୁଆ ପକେଇବି?
ନା, ଗୋଟେ ଯାହା ହଉ ଗୁଆ ଗୋଟେ ଇଏ ହୁଳୁହୁଳି ପକଉନା ବେ। ମୁଗ ନା, ମୁଗ ଦଉନୁ, ମୁଗ ଇଏ କର ଦେ।
ମୁଗ ଦିଟା ଦିଅ, ଆଉ ଇଏ ତା ଯୋଉ ବୁଲାନ୍ତି।
ଏ ନାଇଁ, ଆଙ୍ଗୁଳି।
ମୁଗ ଦେଇଦେ ମା।
ହୁଁ, ଚାଲ ହୁଳୁହୁଳି ପକା।
ଧନିଆ ଯଦି ପକେଇଲେଣି ହୁଳହୁଳି।
ନା, ହେମଦସ୍ତା ଭିତରେ କଣ ଫୁଟା ହବ?
ଓ, ସେ ଧାନ ଫୁଟା।
ବ୍ରାହ୍ମଣ ଯାଗ ମନ୍ତ୍ର କରିଥାନ୍ତା ନା ନା, ବ୍ରାହ୍ମଣ ଅଛି ବେ। ହଁ, ଆମ ବ୍ରାହ୍ମଣ ଅଛି।
ନା, ସେଥିରେ ବ୍ରାହ୍ମଣର କିଛି ନାହିଁ।
ହଁ।
ନା, ସିଏ ମଙ୍ଗଳାହାଣ୍ଡି ବସିଲା ବେଳେ ଇଏ ବେଳେ ନା, ଏଥିରେ ଗାଈ ରଗଡ଼ିବାରେ କଣ?
ବସିଥିଲା।
ସିଏ ତାକୁ ଡାକିଥିଲା ବୋଲିକି ଏ ଜାଣିପାରିଲାନି, ବୁଢା ତ କହିଦେଇ
ବ୍ରାହ୍ମଣ ମତେ ପଚାରିଥିଲା, ତମର କରିବନି କି କରୁନା ଶୀଘ୍ର?
ହଁ, ଆମର
ମୁଁ ପଚାରିଲି।
ଏ ଆଉ କଣ କରିବ ଆଉ ତୁ ଏ ଗାଈ ଗୁଡାକ କଣ କରିବ? ଏତେ କିଛି ତ କରିବୁ ନାହିଁ। ଏଇ ଗୁଆ ଏରକମ ଥାଉ, ବୁଝିଲୁ? ଥାଉ, ଇଏ କର ଦେ, ଫେସାକୁ ଉଠେଇ ଦିଏ, କଡ଼କୁ ଥୋଇଦେ।
ଆମେ ଯାଉଛୁ ଶଙ୍ଖ ଯାଉଛନ୍ତି।
ଶଙ୍ଖ କଣ ଅଛି?
ହଁ, ଅଛି ଶଙ୍ଖ। ଆଉ ହଁ, ସେ ସେଇଦିନ ଯିବେ।
ଆମର ହେଇଛି। କିଏ କାହିଁକି କହିଲେ ନାହିଁ ଏୟାର ବେଶୀ ପଇସା ଲଙ୍କାରେ କଣ ଦରକାର ଆମ ଛୁଆଟା। ଆମ ଛୁଆ ପାନ ଏଥିରେ କିଛି ନାହିଁ।
ସଂସାରୀ ତନୁଜନ୍ତପୋ ହରି ଜଗତ ପ୍ରାଣାଧିପୋ କେଶବୋ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ୱन्तୁ ते ମଙ୍ଗଳ। ଦକ୍ଷିଣା କରତବନ୍ହି ଦିବ୍ୟଶ୍ରୀ ପୂର୍ଣ୍ଣ କୁମ୍ଭାଦିଜಂ ଭଗଣିକା ପୁଷ୍ପମାଳା ପତାକା।
ସନା ଉଠୁନି, ସନା ଉଠ। ଉଠ ଟିକେ।
ରହିଲା ଇଏ ଜାଗାଟା
ହଁ, ସେତିକି ଥାଉ।
ନେ ତୋ କନା ବୁଝିଲୁ ନା?
ଏତେ ବାରିବୁନି, ଏତିକି ଥାଉ।
ତୋ କନା ତୋର ନେଜା ଘରେ ରହିଲୁ, ତୋ କନା ମାନେ ନୂଆ ଅଛି, ଥାଉ।
ଦେଇଛନ୍ତି ଧରିବା ପାଇଁ। ନନାଙ୍କୁ ବି ନେଇ ଆସିବି।
ଗାୟତ୍ରୀ ଗରୁଡ଼ୋ ଗଦାଧର ଗନ୍ଧର୍ବାଗ୍ରହ
ଧାନ ପୁରେଇକି ଫେର କୁଟିକି ଆଙ୍ଗୁଳି ଖଣ୍ଡ ଚାଉଳ କାଢିବି। ଆଉ ଯୋଉ ମଙ୍ଗଳା ଶୁଣୁ, ମୋ କଥାଟା, ଅଧ ମାଣେ କି ମାଣେ ଖଣ୍ଡ ଚାଉଳ କାଢିବି, ଅଧ କିଲୋ ଖଣ୍ଡ ମଙ୍ଗଳହାଣ୍ଡି ବସିବ, ଆଉ ଚାଉଳ ମିଶେଇବି, ଏଥିରୁ ମୁଠେ ମୁଠେ ପକେଇବି। ଏତେ ଏତେ ପକେଇବ ତ ମଙ୍ଗଳହାଣ୍ଡି ବସିବ। ଆଉ ଯୋଉ ପିଠା କରିବ, ଯୋଉ ବାହାଘର ଦିନ ଯୋଉ ପିଠା 10 ଭଳା କରିବ, ମୁଠେ ମୁଠେ ପକେଇ ଦେଇକି ତାକୁ ମିଶେଇ କୁଟିକି ତାକୁ କାଢିବ, କାଢିକି ରଖୁ ସବୁଥିରେ ମୁଠେ ମୁଠେ।
ରଖିଦେଇଥା ସହଜ ମାମଲାରେ।
ଏ ଯୋଉ ଦେଇ ପିଣ୍ଡିରେ ଦିଆ ହବ।
ମୋ କଥା ଶୁଣ, ଏତିକି କୁଟି ଦେ, ଏତିକି ଚାଉଳ।
ଏଇ ଯୋଉ ବାହାଘର ଦିନ ସେଇ ଚାଉଳ। ଆଗରୁ ଥିଲା କଣ, ପାଞ୍ଚ ଭଉଣୀ ଧାନ କୁଟା ହଉଥିଲା ଢିକିରେ।
କାଲି ଗୋଟେ ଜାଗାରେ ଆଇତିକା ରଖିଥିବୁ, ଅଲଗା ଚାଉଳ ମିଶେଇକି
ଯୋଉ ଅରୁଆ ଚାଉଳ ଆଣିବ, ସେ ଅଲଗା ଦେଇ ରଖିଦେଇଥିବୁ, ମୁଠେ ମୁଠେ ପକେଇବୁ। ଆଜି ସେ ହବନି, ରଖିଦେ ସେତିକି। ଏବେ ରଖିଦେ, ତାକୁ ଖରା ଦେଇକି ଧାନ ନହେଲେ କୁଟିଦବୁ ଭଲ।
ଯେତେ ଚାଉଳ ମିଶିବ, ଏତେ ଚାଉଳ ମିଶିବ।
ନା ନା।
ଉଠିଯିବା।
ନା ଧନ।
କର ୟାକୁ ଉଠେଇକି ସେତିକି ଠେସା ଥୋଇଦେ, ଏ ଠେସା ଆଉ କାଢିବୁନି, ସେଇ ଗୋଟିଏ ଜାଗାରେ ଥାଉ।
ରହିଲା।
ରହିଲା, ସେ ଗୁଆକୁ ସବୁ ରଖିଦେ। ତୁମେ ଯାହା ଦବ, ବାହାଘର ସିଆଡ଼େ ଯିବ, ଇଆଡ଼େ ଯିବ, ଯାହା।
ଏଇ
ଦେଇକି।
ତମକୁ କାହିଁ ବେଜି ଲାଗୁଛି? ତତେ କାହିଁ ଏତେ ବେଜିତି ଲାଗୁଛି ଲୋ? ସେମିତି ଆମେ ତ ଯାଇଥିଲୁ, ଆସିଲେ କହିମି ବୋଲି କହିଥିଲେ। ଭାଇର ଲଗ୍ନ ଆସିଥିଲା, ଯାଇଥିଲୁ, ଲଗ୍ନ ପୂଜା ଆସିଥିଲା ବୋଲି ସେଥିପାଇଁ ଯାଇଥିଲୁ ମାନେ ସେ ଘରକୁ। ଯୋଉ କାମ ସରିଗଲା, ସେମାନେ ସବୁ ପଳେଇଲେଣି, ଆମେ ବି ଖାଇ ପିଇକି ଆସିସାରିଲୁଣି। ଏବେ 10ଟା ବାଜିଲାଣି, ଆମେ ଏବେ ଶୋଇମୁ। ଆଉ କାଲି ଫେର କ'ଣ ହେଉଛି ନେକ୍ସଟ ବ୍ଲଗ୍ ଦେଖାହେବ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।